98 ବୁଥରେ ଆମେ ପଡ଼ିଛୁ। ଏବେ ଆମେ ପ୍ରସ୍ତୁତ ନେଲୁଣି, ଯିବା ପାଇଁ ବାହାରିଲୁଣି। କାଲି 96କୁ ଆମେ ଅପେକ୍ଷା କରିଛୁ, ସେ ଗୋଟେ ଗାଡ଼ିରେ ଆମେ ଯିବୁ। ସେ ଆସିଲେ ବାହାରିଗଲୁ। ଆଉ ଉତ୍ସାହ ଅଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଛୁ ମାନେ ତ ଉତ୍ସାହ ନେଇକି ଆସିଛୁ, କରିବୁ ସରକାର କାମ। ଭଲ ବନ୍ଦୋବସ୍ତ, ସୁବନ୍ଦୋବସ୍ତ ଅଛି।
ସନ୍ଧ୍ୟାରାଣୀ ସାହୁ। ରିଜର୍ଭରେ ଅଛୁ। ଆମେ ତ ରାତି 3ଟା 3:30ରୁ ଉଠିକି ଏଠି 7ଟା ବେଳକୁ ଆସିବା ପାଇଁ କହୁଥିଲୁ, ଆମେ 6:30 ସୁଦ୍ଧା ପହଞ୍ଚି ଯାଇଥିଲୁ। କିନ୍ତୁ ଆସି ଦେଖିଲୁ ଆମେ ରିଜର୍ଭରେ ଅଛୁ। ତେଣୁ ଆମେ ଅପେକ୍ଷା କରିଛୁ। ବ୍ୟବସ୍ଥା ବହୁତ ଭଲ ହେଇଛି, ଆଉ କିଛି ଅସୁବିଧା ନାହିଁ ବ୍ୟବସ୍ଥାର। ବ୍ୟବସ୍ଥା ଖୁବ୍ ଉଚ୍ଚକୋଟୀର ବି ହେଇଛି। ସବୁ ପ୍ରକାର ସୁବିଧା ଏଠି ସୁଯୋଗ ଯୋଗାଇ ଦିଆହେଉଛି। ମନରେ ଉତ୍ସାହ ତ ନିହାତି ରହିଛି। ଦେଶର ବଡ଼ ପର୍ବ ଇଏ, ଦେଶବାସୀ ଆମେ ସବୁ ଚାହିଁକି ବସିଛୁ। ଏ ପର୍ବକୁ ତ ଆମେ ଠିକ୍ସେ ଏନ୍ଜୟ ନିହାତି କରିବୁ ଏବଂ ଦେଶର ଉନ୍ନତି ହେବା ପାଇଁ ତ ଆମେ ଚାହିଁବୁ ନିହାତି। ଆଉ ନିହାତି ଖୁସି, ମନରେ ଖୁସି ଉତ୍ସାହ ରହିଛି। ସେଇଥିପାଇଁ ତ ଆମେ ଏତେ ଦିନ ମାର୍ଚ୍ଚ ମାସରୁ ଆମେ ରେଡ଼ି ହେଇକି ରହିଛୁ। ପ୍ରାୟ ପାଖାପାଖି ଆମେ 5ଟି ଟ୍ରେନିଂ ମଧ୍ୟ ଆମକୁ ଦିଆହେଇଛି। ଟ୍ରେନିଂକୁ ଆମେ ଭଲସେ ଏନ୍ଜୟ କରିଛୁ। ଆମର ସବ୍ କଲେକ୍ଟର ସାର୍ ଆମକୁ ସଖୀ ବୁଥ ଗୁଡ଼ିକ ପାଇଁ ସ୍ପେଶାଲ ଟ୍ରେନିଂ 2ଟା ଟ୍ରେନିଂ ଆମକୁ ସ୍ପେଶାଲ ଦିଆହେଇଛି। ଆଉ ସେସବୁରେ ଟ୍ରେନିଂରେ ବି ବ୍ୟବସ୍ଥା ମଧ୍ୟ ବହୁତ ଭଲ ହେଇଥିଲା। ତାକୁ ମଧ୍ୟ ଆମେ ଉପଭୋଗ କରିଛୁ ଠିକ୍ସେ। ବହୁତ କିଛି ଆମେ ଇନଫର୍ମେସନ୍ ମଧ୍ୟ ଗ୍ରହଣ କରିଛୁ ତାଙ୍କଠୁ। ଭାବୁଛୁ ନିର୍ବାଚନ ପର୍ବଟି ଠିକ୍ ଭାବେ ନିର୍ବାହ କରିବୁ। ଆଉ।